ବଙ୍ଗୋପସାଗରରେ ଗଭୀର ଅବପାତ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସମୁଦ୍ର ଭିତର ବଳ ଗୋଟାଇ ସ୍ଥଳଭାଗ ମୁହାଁ ଗଭୀର ଅବପାତ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28ରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଅବପାତଟି ଏବେ ଚେନ୍ନାଇରୁ 850 କିଲୋମିଟର, ବିଶାଖାପଟ୍ଟନମରୁ 890 କିଲୋମିଟର, ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ 890 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ଗୋପାଳପୁରରୁ 970 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆମେ ଯିବା ସିଧାସଳଖ ପୁରୀକୁ। ପୁରୀରେ ପ୍ରତିନିଧି ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବାତ୍ୟାକୁ ନେଇକି ସବୁଠି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅଗ୍ନିଶମ ବିଭାଗ ବି ନିଜକୁ ପ୍ରସ୍ତୁତ କରି ରଖିସାରିଛି ମୁକାବିଲା କରିବା ପାଇଁ। ବଡ଼ ବର୍ଷା ଓଡ଼ିଶାର ହେବେ ଆଶା କରାଯାଉଛି। ପୁରୀର ସ୍ଥିତି କେମିତି ଦେଖୁଛନ୍ତି? ପ୍ରିପେୟାର୍ଡନେସ୍ କେମିତି ରହିଛି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଆଜି ମଧ୍ୟ ଜିଲ୍ଲାପାଳ ମଧ୍ୟ ପୁରା ସମୁଦ୍ର କୂଳ ଯେଉଁ ରହିଛି, ଦିଗବାଣୀ ଖୁଣ୍ଟିଠାରୁ ହୋଟେଲ ଷ୍ଟର୍ଲିନ୍ ପର୍ଯ୍ୟନ୍ତ ଯେଭଳି ଭାବରେ ଲାଇଫ୍ ଗାର୍ଡ଼ ମୃତ ନ ହେବେ, ସେ ବେଳାଭୂମିକୁ ଆସିକି ମଧ୍ୟ ଲାଇଫ୍ ଗାର୍ଡ଼ମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଆୱାରନେସ୍ କରାଯାଇଛି ଯେ ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ରୋକିବେ, ଯେଉଁ ସମୁଦ୍ର ସ୍ନାନ ରୋକିବେ। ଏବଂ ସବୁଠାରୁ ଯାହା ରାଜ୍ୟ ସରକାରଙ୍କର ରହିଛି ଜିରୋ କାଜୁଆଲିଟି ରହିଛି, ତାପରେ ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ମୋ ସହିତ ମଧ୍ୟ ଜିଲ୍ଲାପାଳ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଜିରୋ କାଜୁଆଲିଟିର ଯେଉଁ କଥା କୁହାଯାଉଛି, ଯାହାକୁ ନେଇକି ଆପଣମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ କ'ଣ କ'ଣ ପ୍ରସ୍ତୁତ ହେଲେଣି?
ମେନ୍ ପ୍ରସ୍ତୁତି ଏଠି ରହୁଛି ଯେ ଆମର ଲାଇଫ୍ ଗାର୍ଡ଼ ଭାଇମାନେ ରହୁ ଆରେଞ୍ଜମେଣ୍ଟ କରାହେଇଛି। ସମସ୍ତେ ଏଇ 3-4 ଦିନ ତ ରହିବେ ହିଁ, ଆଗକୁ ମଧ୍ୟ ସେମାନେ ବିଭିନ୍ନ ସେକ୍ଟର୍ସରେ, ସେମାନେ ପିଙ୍କ ହାଉସ୍ଠୁ ଆରମ୍ଭ କରି ଆମର ଷ୍ଟର୍ଲିଂ ପର୍ଯ୍ୟନ୍ତ ଏଣ୍ଟାୟାର ବିଚ୍ରେ ସେମାନେ ରହିବେ ଦିନ ରାତି ସମୟରେ ଉଭୟ ସିଫ୍ଟରେ। ଏବଂ ତାଙ୍କ ସହିତ କୋର୍ଡ଼ିନେସନରେ ରହୁଛନ୍ତି ଆମର ପୋଲିସ ବିଭାଗ, ତା ଛଡ଼ା ମେଡ଼ିକାଲ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍। କେଉଁଠି କିଛି ଅସୁବିଧା ହେଲେ ଯେମିତି ସାଙ୍ଗେ ସାଙ୍ଗେ ଆମେ ରେସ୍ପନ୍ସ ଦେଇପାରିବୁ ଏବଂ ସମୟ ଭିତରେ ଯେମିତି ଆମେ ମେଡ଼ିକାଲ ଏଡ୍ ଦେଇପାରିବୁ, ସେଇଟା ହିଁ ଆମର ପ୍ଲାନ୍। ଜିରୋ କାଜୁଆଲିଟି, ଜିରୋ ଡ୍ରାଉନିଂର ସେଇଟା ହେଉଛି ମୋଟୋ।
ସାର୍, ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ହେଲାଣି?
ଆମେ କମ୍ପ୍ଲିଟଲି ସବୁ ରେଡିନେସ୍ରେ ଅଛନ୍ତି। ଆମର ଯେତେ ବି ବାତ୍ୟା ଆଶ୍ରୟସ୍ଥଳ ଅଛି, ସେଗୁଡ଼ା ସବୁ ବି ରେଡିନେସ୍ରେ ଅଛି। ମାସିଭ୍ ଆୱାରନେସ୍ ଡ୍ରାଇଭ୍ ମଧ୍ୟ ବିଭିନ୍ନ ଲେଭେଲରେ ଚାଲିଛି। ତ SOP ହିସାବରେ ସବୁ ଜାଗାରେ ଆମେ ପ୍ରସ୍ତୁତ ଅଛୁ।
ପର୍ଯ୍ୟଟକମାନଙ୍କୁ ସମୁଦ୍ର ସ୍ନାନ ବାରଣ କରାଯିବ?
ଦେଖନ୍ତୁ, ଆମେ ସମସ୍ତଙ୍କୁ ଏବେ ଆୱାରନେସ୍ କରାଉଛୁ ଯେ ଯେତେବେଳେ ସମୁଦ୍ର ଅଶାନ୍ତ ରହୁଛି, ହାଇ ଟାଇଡ୍ ସମୟ ଅଛି, ପାଣିକୁ ନ ଯିବାକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆଉ ଫିଲ୍ଡରେ ମଧ୍ୟ ଆମର ଆୱାରନେସ୍ ଚାଲିଛି। ଆମର ଲାଇଫ୍ ଗାର୍ଡ଼ ଭାଇମାନେ ବି ଆୱାରନେସ୍ କରୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ବି ଆୱାରନେସ୍।
ସାର୍, କାର୍ତ୍ତିକ ମାସ ହବିଷାଳି ମା ମାନେ ରହୁଛନ୍ତି ପୁରୀରେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ମୁଁ ଯେମିତି କହିଲି, ସେମାନଙ୍କ ପାଇଁ ବି ବିଶିଷ୍ଟ ବ୍ୟବସ୍ଥା କରାହେଇଛି। ଆମେ ହୋଲ୍ଡିଂ ସ୍ପେସ୍ କରୁଛୁ, ତାଙ୍କୁ ଯିବା ପାଇଁ ଅଲଗା ବାଟ କରୁଛୁ, ସେଗୁଡ଼ା ସବୁ ସେଡ୍ ହେଇକି ଅଛି। ବସ୍ରେ ତାଙ୍କୁ ସେଣ୍ଟରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେବାର ବ୍ୟବସ୍ଥା ମଧ୍ୟ ରହିଛି। କେବଳ ସେତିକି ନୁହେଁ, ଆମର ଭଲେଣ୍ଟିୟର୍ସ ବି ରହିଛୁ। ଆମେ ଏଥରକ ଏକ୍ସଟ୍ରା ଭଲେଣ୍ଟିୟର୍ସ ମଧ୍ୟ ଦେଇଛୁ, ଦ୍ୟାଟ୍ ସମସ୍ତଙ୍କ ସହିତ ସେମାନେ କୋର୍ଡ଼ିନେସନରେ ଯିବେ ଆଉ ସୁରୁଖୁରୁରେ ଦର୍ଶନ କରିକି ଆସିବେ।
ସମସ୍ତେ ଗୋଟେ କୋର୍ଡ଼ିନେସନ୍ ରହିବେ, ସମସ୍ତ ବିଭାଗ ସହିତ କୋର୍ଡ଼ିନେସନ୍ ରହିବେ। ଦେଖନ୍ତୁ, ଲାଇଫ୍ ଗାର୍ଡ଼ମାନଙ୍କୁ ମଧ୍ୟ ଆଜି ଯେଭଳି ଭାବରେ ଗୋଟେ ଏଇଠି ପ୍ରଶିକ୍ଷଣ ଦିଆଯାଇଛି ଯେ କିଭଳି ଭାବରେ ଜିରୋ କାଜୁଆଲିଟି ରହିବ, ତାପରେ ଗୁରୁତ୍ୱ ରହିଛି। ଏବଂ ଯେହେତୁ ସମସ୍ତଙ୍କର ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି, ଜିରୋ କାଜୁଆଲିଟିର କଥା କୁହାଯାଉଛି ଏବଂ ଯେହେତୁ ଆଗକୁ ସମ୍ଭାବ୍ୟ ବାତ୍ୟାକୁ ନେଇ କେମିତି ଆପଣମାନେ ପ୍ରସ୍ତୁତ ହେଲେଣି?
ଆମର ଟୋଟାଲ 6 ଗୋଟି ଅନୁଷ୍ଠାନର ସମସ୍ତ ଲାଇଫ୍ ଗାର୍ଡ଼ ପ୍ରସ୍ତୁତ ଅଛନ୍ତି। ସେମିତି ଏଇଟା ଆୱାରନେସ୍ କ୍ରିଏଟ୍ କରିବୁ, ସେମିତି ସିଚୁଏସନ୍ ହେଲା ଲୋକଙ୍କୁ ଇଭାକୁଏଟ୍ ବି କରିବୁ। ଆମର କଲେକ୍ଟର ସାର୍ ଆମକୁ ଯେଉଁ ମେସେଜ ଦେଲେ, ଟୋଟାଲ ସିଟି ରୋଡ଼ଠୁ ନେଇକି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ, ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ସମସ୍ତଙ୍କୁ ମେସେଜ ବି ଦିଆଯାଇଛି। ଇକ୍ୱିପମେଣ୍ଟସ୍ ୟୁଜ୍ କରିକି, ମେଗାଫୋନ୍ ୟୁଜ୍ କରିକି ତାଙ୍କୁ ବାହାରକୁ ଡାକିବୁ। ସିଚୁଏସନ୍କୁ ନେଇକି ଆମେ କେମିତି ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବୁ।
ପ୍ରେଜେଣ୍ଟ ସିଚୁଏସନ୍ କେମିତି ରହିଛି?
ବର୍ତ୍ତମାନ ସମୁଦ୍ର ଶାନ୍ତ ଅଛି। ଆଉ ଯେବେ ସମୁଦ୍ର ଶାନ୍ତ ଥାଏ, ତା ପରବର୍ତ୍ତୀ ରୂପ ତାର ଭୟଙ୍କର ଥାଏ। ଏଇଟା ଯେହେତୁ ଆମେ ମତ୍ସ୍ୟଜୀବୀ, ଆମେ ଜାଣିପାରୁ।
ସ୍ପଷ୍ଟ କହୁଛନ୍ତି ବାତ୍ୟା ନିଶ୍ଚିତ?
ନା, ବାତ୍ୟା ନିଶ୍ଚିତ ସେଇଟା ଆମେ କହିପାରିବୁନୁ, କିନ୍ତୁ ବାତ୍ୟାର ପ୍ରଭାବ ହେଇପାରେ, ସମୁଦ୍ର ଚେଞ୍ଜ ହେଇପାରେ, ୱିଣ୍ଡର ସ୍ପିଡ ବଢ଼ିପାରେ। ତ ଏଇସବୁ ଜିନିଷକୁ ଆମେ ନଜର ରଖି ଲୋକଙ୍କୁ ଡାକିବା। ଜିରୋ କାଜୁଆଲିଟି ମିଶନରେ ସଦା ସର୍ବଦା ପୁରୀ ବିଚ୍ ଲାଇଫ୍ ଗାର୍ଡ଼ ମହାସଂଘ ପ୍ରଶାସନ ସହିତ
ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନଥିଲେ, ସମସ୍ତେ ସଜାଗ ଅଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇକି। ଜିଲ୍ଲା ପ୍ରଶାସନ ପ୍ରତ୍ୟେକଟି ବିଭାଗ ମଧ୍ୟ ସଜାଗ ରହିଛି। ତାର ଭିତରେ ଯେଉଁ କୁହାଯାଉଛି ଯେ ପେଣ୍ଠକଟା ଯେଉଁ ବେଳାଭୂମି ରହିଛି, ତାଠାରୁ ପୁରା ଷ୍ଟର୍ଲିନ୍ ବିଚ୍ ପର୍ଯ୍ୟନ୍ତ ପ୍ରାୟ 300ରୁ ଅଧିକ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ ହେବେ ଏବଂ ସମସ୍ତଙ୍କୁ ମଧ୍ୟ ଇକ୍ୱିପମେଣ୍ଟ ଦିଆଯାଇଛି, ଇକ୍ୱିପମେଣ୍ଟ ସହିତ ମଧ୍ୟ। ଏବଂ ବିଶେଷ ଭାବେ ଇଏ ଯେଉଁ ଆପଣ ଦେଖୁଛନ୍ତି, କାହିଁକିନା ଧୀରେ ଧୀରେ ପାଗର ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଛି। ଆମେ ଦେଖୁଥିଲେ ଆଜି ସକାଳ ଯେଭଳି ଭାବରେ ଧୀରେ ଦେଖନ୍ତୁ ପାଗର ପରିବର୍ତ୍ତନ ହେଇଛି, ମେଘୁଆ ପାଗର ଆସିଲେ ସମୁଦ୍ର ମଧ୍ୟ ଆଜି ଶାନ୍ତ ରହିଛି। ଯେଭଳି କହୁଥିଲେ ଯେ ଆଜି ଶାନ୍ତ ରହିଛି, ଆସନ୍ତାକାଲି ତାର ଭୟଙ୍କର ରୂପ ନେଇପାରେ, ଯାହାକୁ ନେଇକି ମଧ୍ୟ ମୃତନ କରାଯାଇଛି। ବାତ୍ୟାକୁ ନେଇକି
ଏବଂ ପୁରୀ ବେଳାଭୂମି ପୁରା ପ୍ରସ୍ତୁତ ହୋଇ ରହିଛି, ପୁରୀ ପ୍ରସ୍ତୁତ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଅଧିକରୁ ଅଧିକ ସଂଖ୍ୟାର ଲାଇଫ୍ ଗାର୍ଡ ଏବେ ମୁତୟନ ହୋଇଛନ୍ତି, କାରଣ ପାଗ ଧୀରେ ଧୀରେ ଅଶାନ୍ତ ହେଉଛି। ଯେଉଁମାନେ ପର୍ଯ୍ୟଟକ ଆସିବେ ସମୁଦ୍ର କୂଳକୁ, ସେମାନଙ୍କୁ କିଭଳି ସଚେତନ କରାଯିବ ଡାକବାଜି ଯନ୍ତ୍ର ମାଧ୍ୟମରେ, ଏସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ଯେହେତୁ ପାଗ ଧୀରେ ଧୀରେ ପରିବର୍ତ୍ତନ ହେବା ସହିତ ଆଗକୁ ବର୍ଷାର ପରିମାଣ ବଢ଼ିବ, ବର୍ଷା ଅଧିକ ହେବ, ସମୁଦ୍ର ଅଶାନ୍ତ ରହିବ। ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ସେମାନେ ସମୁଦ୍ରରୁ ବାହାରକୁ ଆସିବା ପାଇଁ ଆଲର୍ଟ ପୂର୍ବରୁ ବି ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏବେ ପର୍ଯ୍ୟଟକଙ୍କୁ ସତର୍କ କରାଯାଉଛି। ଧନ୍ୟବାଦ ସୀମାଞ୍ଚଳ ଥିଲେ ଆମ ସହିତ ଅଧିକ ଆଲୋଚନା ପାଇଁ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.